ଆମେ ଏବେ ଅଛୁଁ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଜମଲା ପଞ୍ଚାୟତ କୁଦୋପାଲି ଗାଁରେ, ଯେନ୍ କୁଦୋପାଲି ଗାଁରେ 2-3 ଦିନ ଆଗରୁ ଗୋଟେ ତରବୁଜ ବାରିକେ ଗୋଟେ ଚାଷୀ କ୍ଷୀରୋଦ୍ର ମୁନା ବୋଲି ସେ ନିଜେ ଟ୍ରାକ୍ଟରରେ ଜୁତିଥିଲେ। ତରବୁଜ ମାନେ କ୍ଷତି ହେଇଯାଇଥିବାର ଲାଗି, କୁହି ଯାଇଥିବାର ଲାଗି ସେ ଜୁତିଥିଲେ। ଆଉ ସେ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ସବୁ ନ୍ୟୁଜ୍ରେ ଭାଇରାଲ ହେଇଥିଲା। ତ ଆମେ ସିଧା ଆଜି ସେ ତରବୁଜ ବାରିରେ ଅଛୁ। ଆମର ସାଙ୍ଗେ ସିଧା କ୍ଷୀରୋଦର ମୁନା ଅଛନ୍, ତାଙ୍କର ସାଙ୍ଗେ କଥା ହେମା, କାଁ ଲାଗି ସେ ଜୁତିଲେ, କାଣା ଅସୁବିଧା ହେଲା, ସିଧା କଥା ହେଇକରି ତାଙ୍କନୁ ଜାନ୍ମା।
ମୁଇଁ 3 ଏକର କରିଥିଲି, 95,000 ଟଙ୍କା ଖର୍ଚ୍ଚ ଆସିଥିଲା, ସେଥିଲାଗି ଜୁତିଥିଲି।
ଆଗରୁ କାଣା କାଣା ଜଣେଇଥିଲେ ସରକାର ହିସାବରେ ଟିକେ ଆଗେ?
ନାଇଁ, ମୁଇଁ ସରକାରୀ ପଦାଧିକାରୀକୁ କାହାକେ ନେଇ ଜଣେଇ, ମୁଇଁ ମୋର ଜୁତି ଦେଇଛେଁ। ବର୍ଷା ପରେ ଯେନ୍ ଗୁଲଗୁଲି ହେଲା, ମାଟିର ଯେତ୍କି ବି ପବନ ବାହାରିଲା, ମସଲଟା ବାହାରିଲା, ସେଟା ପାଚଲାଟା ଯେନ୍ ଡଷ୍ଟ ଥିଲା ସେଟା ସବୁ ପଚିଗଲା। ବଡ଼ ବଡ଼ ଯେନ୍ ମାଲ ବି ପାଚି ଯାଉଛେ, ସେଟା ପାଚଲା ପରେ ଏକା କହୁଛି, ଯେନ୍ଟା କଞ୍ଚା ଅଛି। ବର୍ତ୍ତମାନ ବି ମୋର ଫିଲ୍ଡରେ ଗୋଟେ ପ୍ଲଟ୍ ବି
ତରବୁଜ ଆମେ ଦେଖସୁଁ ଯେ ସେଟା ମାନେ ପିଢ଼ିକେ ପିଢ଼ି ତରବୁଜ ବାହାରସି। ତ ଗୋଟେ ପିଢ଼ି ଯଦି କହିଲା ବେଲେ ଆପଣ କାଁ ହେଲା ଜୁତିଲେ? ସେଟା କାଣା କେନ୍ତା ଭାବିକରି ଜୁତିଲେ? ଆଉ ପିଢ଼ିରେ ବେଲେ ଭଲ ହେଇଥିଲା ତରବୁଜ।
ନାଇଁ, ତରଭୁଜଟା ଥରେ ଫଲସି, ବାର ବାର ନାଇଁ ଫଲେ। ବାକି ଚାଷ କାଣା କି ସେ ପାଲି ପାଲି ଫଲୁଥିବା। ଏଇଟା ଯେହେତୁ ଡିର୍ ଜାତୀୟ ଫଲ, ଗୋଟେ ଥରେ ଫଲ ହେବା ଆଉ ପାଚବା ସେଟା। ତ ସେ ଗୋଟେ ଫଲଟା ହିଁ ପାଚିଗଲା, ପାଚିଗଲା ପରେ ପଚିଗଲା ପରେ ତାର କିଛି ଉପାୟ ନଥାଇ। ଅଲଗା ଚାଷ କାଣା କି ଆମେ ଗୋଟେ ଫଲ ଗଲା ପରେ ବି ଯଦି ସାର ଔଷଧ ପାଲିକି ଫଲସି, ସେଥିଲାଗି ମୁଇଁ
ଏଇ ଯେନ୍ ଘଟଣା ଘଟଲା, ତ ଆମେ କୃଷି ଅଧିକାରୀକେ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଆମେ ତ ଖବର ଆମର ଟିକେ ଇନଫର୍ମେସନ୍ ନାଇଁ ହେବାର୍, ତାହେଲେ ଆମେ ଆସିଲା ପରେ ଆମେ ସେଟାକେ ଦେଖ୍ମୁ କହିଥିଲେ। ତ କାଣା ତୁମେ ଯେହେତୁ ଚାଷ କରିଥିଲ, 95,000 ଖର୍ଚ୍ଚ ହେଇଥିଲା, କାଣା କହିବେ? ଯଦି ସରକାର ତରଫରୁ କାଣା କାଣା ସୁବିଧା ସୁଯୋଗ ସେଇ ହିସାବରେ କାଣା ଆପଣ ଡିମାଣ୍ଡ କରୁଛନ୍?
ଡିମାଣ୍ଡ ବୋଲେ ମୁଇଁ ତ ଆଜ୍ଞା ଚାଷ କରିଛେ ଖଞ୍ଜି ବିଡ଼ି କରି। ମୁଇଁ ଯେହେତୁ ତାହାକୁ କିଛି ମୋର୍ ଆଡ଼ୁ କିଛି ନି କହି, ମୁଇଁ ତାହାକୁ ତ କିଛି କହି ନି ପାରେ। ବୋଇଲେ ମୋର୍ ଯେତ୍କି ଖର୍ଚ୍ଚା ହେଇଛେ, ମୁଇଁ ଲାଗ ବାଗ କରିକିରି କରିଛେ, ମୁଇଁ ଗୋଟେ ଚାଷୀ ହେ। ବୋଇଲେ ମୋତେ ଯଦି କିଛି ତ ହେନ୍ତା ନି କହେ, ମୁଇଁ ଯେନ୍ତା ଅଛେ ସେନ୍ତା କରବି। ଆଉ ମୁଇଁ ଫେର୍ ଚାଷ କରବାର୍ ଲାଗି ବି ଚାହୁଁଛେ। ଚାଷ ବର୍ତ୍ତମାନ ବି ଚାଷ ଲାଗି ଜୁତିଛେ, ଯେନ୍ଟାକି ମୁଇଁ ଚାଷ କର୍ମି ବୋଲି ଜୁତିଛେ। ସେଟା କୁହିଗଲା ବୋଲେ ନେକ୍ସଟ ଫସଲ ଆଣିଲେ ଯେନ୍ ମୁଇଁ ପଇସା ପତ୍ର ଦେଇ କରିଛେଁ, ସେଟା ଫେର୍ ସୁଝମି ବୋଲିକିରି ଏଇଟା ଫେର୍ ଚାଷ କର୍ମି ବୋଲିକିରି ମୁଇଁ ଜୁତା ବାହା କରି ବର୍ତ୍ତମାନ ବି ମୋର୍ ଫିଲ୍ଡ ରେଡ଼ି କଲିନ ଚାଷ କରବାର୍ ଲାଗି। ସେହି ଜାଗାରେ ଆର୍ ଗୋଟେ ପ୍ଲଟ୍ ରଖିଛେଁ।
ଏବେ କାଣା ଯେନ୍ଟା ଜୁତିଛନ୍, ଆମେ ଦେଖୁଛୁଁ ଆପଣଙ୍କର ଫିଲ୍ଡ ଯେ ଏବେ କାଣା ଚାଷ କରିବେ ସେଠି, କାଣା
ଇଠି ମୁଇଁ ମାଖନ୍ ଲଗାମି ବୋଲି ଗାର୍ କରୁଛେଁ ବର୍ତ୍ତମାନ। ମୋତେ ତ ପଇସା ଫିରାବାର୍ ପଡ଼ବା ନା, ମୁଇଁ ହାତ ଉଧାରି ଆଣିଛେଁ, ମୁଇଁ କୌଣସି ଜାଗାରୁ ଲୋନ୍ ନି ଆନି, ମୁଇଁ ହାତ ଉଧାରି ଆନିକରି ଚାଷ କରିଥିଲି।
ଆଉ ବି କାଣା ମୁଗ ବି ଆମେ ଦେଖୁଥିଲୁ ଆପଣଙ୍କର ଫିଲ୍ଡରେ ଯେ ମୁଗ ବି ଖରାପ ହେଇଛି।
ପାଚିଲା ପରେ ଯେତ୍କି ବି ଫୁଲ୍ ହଉଛେ, ବର୍ଷା ପାଗରେ ଏଇଟା ପଚିଗଲା। ମୁଗ୍ ବି ଏକଠି କରିଥିଲି,
ବେଲେ ଗୋଟେ ଟାଇପ୍ରେ ମୁଗ ବି କ୍ଷତି ହେଇଛି।
ମୁଗ୍ ବି ପୁରା କ୍ଷତି ହେଇଛେ। ଯେନ୍ଟା ଦିଶୁଛେ ବର୍ତ୍ତମାନ ତରବୁଜ ସିନେ ମୁଇଁ ଏଇଟା ଜୁତି ଦେଲି ନ ଦିଶବାର୍, ହେଟା ମୁଗ୍ ବି ଅଛେ। ବର୍ତ୍ତମାନ ଗୋଟେ ଫିଲ୍ଡରେ ମୋର ତରବୁଜ ଲାଗିଛେ, ତାହେଲେ କେନ୍ ନମସ୍କାର ହଉଛେ। ଇହାଦେ ସବୁ ଅଡ଼ାଲା ପରେ ପାଚଲାଟା ହିଁ ଫେର୍ କୁହି ବସଲାନ। ଯେନ୍ ପ୍ରକାର ଇ ଫିଲ୍ଡରେ ହେଇଥିଲା, ସେଟା ସେ ଫିଲ୍ଡରେ ବି ହେଇ ବସଲାନ। ମୁଇଁ ସେଥିରୁ ବି କିଛି ଆଶ କରିଥିଲି ଯେ ବଚଲେ ମୋର କିଛି ବାହାରି ଯିବା କେ ବୋଲିକରି, ସେଟା ବି ବର୍ତ୍ତମାନ ନି ହୁଏନ, ପାଚବାର ଷ୍ଟାର୍ଟ ହେଇଗଲାନ ପଚବାର।
ଏଇ ଯେନ୍ କ୍ଷୀରୋଦ୍ର ମୁନାର ଯେନ୍ ବାରିରେ ତରବୁଜ ଚାଷ ହଉଥିଲା, ସେ ନିଜେ ସବୁ ଚାଷ କରୁଥିଲେ, ସେ କାଣା ତାଙ୍କର ଅନୁଭୂତି ଅଛି, କାଣା ଅଛନ୍, ସେ ନିଜେ କହିବେ।
ମୁଇଁ ତରଭୁଜ ଚାଷ କାମ କବାର୍ କରୁଥିଲି ଆଉ ତରଭୁଜ ଚାଷରେ ଭଲ୍ ଉପକେଇଥିନୁ ବି, ସାର୍ ଫାର୍ ଦେଇକିରି ବହୁତ ବଢ଼ିଆ କରିଥିଲୁ। ପାଚଲା ସମିଆକେ ବର୍ଷା ଯେତେବେଲେ ହେଲା, ଖରାପ ବର୍ଷା ଯେତେବେଲେ ହେଲା, ସେ ତଲ୍ ଆଡ଼ୁ ସେ କୁହିତେଲ୍ ଗଲା ସବୁ।
ବହୁତ ବଡ଼ ବଡ଼ ହେଇଥିଲା।
ବହୁତ ବଡ଼ ବଡ଼ ହେଇଥିଲା, 10 କେଜି 12 କେଜି ଖଣ୍ଡେ ଆସିଥିଲା।
ସେଥିଲାଗି
ପାଚିଗଲା, ସେଥିର୍ ଲାଗି ଜୁତି ଦେଲୁ।
ଆମର ସାଙ୍ଗେ ଅଛନ୍ ଇହାଦେ ରାଜବୁଡ଼ା ସମ୍ପର୍କ କୃଷକ ସଂଗଠନର ଚାଷୀ ନେତାମାନେ ଅଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ ଆମେ ସିଧା କଥା ହେମା। ଯେହେତୁ ସେମାନେ ତରବୁଜ ବାରିକେ ଯେତେବେଳେ ଘଟଣା, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେମାନେ ନିଜେ ତରବୁଜ ବାରିକେ ଆଜି ନିଜେ ଦେଖି ଆସିଛନ୍।
ଏ ଚାଷ ଯେନ୍ ଆମର ଭାଇ କରିଛନ୍, ଆମର ଜମଲା ପଞ୍ଚାୟତ ଅଣ୍ଡରରେ କୋଦପାଲିଟା ଆସି। ତ ଯେତେବେଳେ ଜୁତି ଦଉଛନ୍ ବୋଲି ଜାଣିଲି, ମୁଁ ସେତିକି ବି ଆସିଲି ବେଲକେ ବଡ଼ ବଡ଼ ଦୁଇଟା ଡୁଲି 2.5 ଏକର ପାଖରେ ଜୁତି ସାରିଥିଲେ। ମୁଁ ମନା କଲି, ଗୋଟେ ଯେନ୍ ପ୍ଲଟ୍ଟେ ଭାଇ ତୁମେ ଛାଡ଼ି ଦିଅ, ଦେଖମା, ତୁମେ ମନ ଦୁଃଖ କାହିଁ କରୁଛ, ଏତେ ଜୁତିକି ବର୍ବାଦ କରିଦେଉଛ ବୋଇଲେ, ନାଇଁ ଦାଦା ଦେଖ କେନ୍ତା କୁହି ଯାଉଛେ ପୁରା ଦେଖିଲି। ସେତିକି ମୋତେ ବି ବହୁତ ଖରାପ ଲାଗିଥିଲା। ଜଣେ ଚାଷୀ ଜଣେ ଏତ୍କି ଜୋର ଲୋନ୍ କରିକି ତାର ହାତ ଉଧାରି କରିକିରି କରୁଛେ, ଆଉ ଯେତେବେଳେ ସ୍ମାସ୍ ହେଇଯାଉଛେ ଅଦିନିଆ ବର୍ଷା କରାରେ, ତ ନିଶ୍ଚୟ ତାହାକେ ଲସ୍ ହେବା। ତ ଏଇଟା ଗୋଟେ ପ୍ଲଟ୍ଟେ ବି ଯେତେବେଳେ ଦେଖଲୁ, ଆଜି ବି ଆସିକି ଦେଖୁଛୁ ଏଇଟା ଯେ ଏତ୍କି ଜୋର ତଲେ ପାଚଲା ବଡ଼ ବଡ଼ ହଉଛେ, ଆପଣ ଭିଜୁଆଲ ନେଇଯିବେ ତ ତଲକେ କୁହି ଯାଉଛେ ସେଟା। ମୁଁ ଦେଖୁଥିଲି ଏଇଟା ବି ଯେତେବେଳେ କୁହି ଯାଉଛେ, ସେ କାଣା କରବା ଚାଷୀଟେ? ତ ଇତାର ଲାଗି ଆକ୍ଚୁଆଲ ପ୍ରଶାସନର କିଛି ରହିବାର କଥା। ଇଏ ନେଇ ଜଣେଇ ଯେତେବେଳେ ବୋଇଲେ, ମୁଇଁ AW ମ୍ୟାଡ଼ାମକୁ ବି ଜଣେଇ ଦେଇଥିଲି, ସେ ଯଦି ଆମେ ନେଇ ଜାଣି ଆଜ୍ଞା, ମୁଁ ଯାଇକି ରିପୋର୍ଟିଂ କରି ଦେଖିଦେମି ବୋଲିଛନ୍, ସେ ଆସିକି ଦେଖିଦେବେ। ତ ଏଇଠି ଯେତେବେଳେ ଜିନିଷ ମାନେ ହଉଛେ, ପ୍ରଶାସନର ଏଦିନ ଆମର କିଛି ଗୋଟେ ପଞ୍ଜୀକରଣ ହେବାର କଥା କିମ୍ବା କିଛି ଗୋଟେ ଇନ୍ସୁରାନ୍ସ ଏନ୍ତା କଭରେଜ ହେଲେ ଇ ଟାଇପ୍ର ଚାଷୀ ହତାଶ ନେଇ ହେଇକରି କିଛି ତାମାନେ ଉପକୃତ ହେଇପାରତେ। ଏଇଟା ଆମର ଇଏ।
ଠିକ୍ ଅଛି, ଆମେ ଶୁଣୁଥିଲା ଯେ କି ରାଜବୁଡ଼ା ସମ୍ବର କୃଷକ ସଂଗଠନର ଜଣେ ଚାଷୀ, ସେ ନିଜେ ନେତା, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମରେ ସେ ଯାଏସନ୍, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମର ସାଙ୍ଗେ ଅଛନ୍ ଏବେ ରାଜବୁଡ଼ା ସମ୍ବର କୃଷକ ସଂଗଠନର ଯେ ସବୁବେଳେ ଆଗଧାଡ଼ିର ନେତା ହିସାବରେ ଜାନୁଛନ୍ ସମସ୍ତେ, ଅଶୋକ ସାହୁ ଅଛନ୍। ତାଙ୍କର ନ ସିଧା କଥା ହେମା, ଆଉ ସେ ଯେହେତୁ ଫିଲ୍ଡକେ ଆସିଛନ୍, ଦେଖୁଛନ୍, କାଣା କହୁଛନ୍, ତାଙ୍କର ନ ସିଧା କଥା ହେମା।
ଆଜି ଆମେ ପରେ ଆମେ ଫିଲ୍ଡ ଆସିଥିଲୁ ଏଠି, ଯାହା ଦେଖିଲୁ ତ ଗୋଟେ ସାମ୍ପୁଲ, ଏନ୍ତା ବହୁତ ଚାଷୀଙ୍କର କ୍ଷତି ହେଇଛି, ଯେନ୍ଟାକି ଆପଣ ତରଭୁଜର କ୍ଷତି ହେଇଛି। ସବୁ ମାଟି ତ ଗରମ ଅଛି, ତ ପାଣି ପାଇଲା ଉତାରୁ ଲସ୍ ହେଇଯିବ। ଯେନ୍ଟାକି ଆମର ସାଧାରଣ ଆମର ଚାଷୀମାନେ ଯେନ୍ ଅଛନ୍ କିମ୍ବା ଯେନ୍ମାନେ ଆଦିବାସୀ ହରିଜନ ମାନେ ଯେନ୍ମାନେ ତାଙ୍କର ଗୋଟେ ଆର୍ଥିକ ଦୁଇ ପଇସା ପାଏସନ୍, ଜଙ୍ଗଲଜାତ ଦ୍ରବ୍ୟ ସାର୍, ସେ ସବୁ ଅଦିନିଆ ବର୍ଷାରେ ସବୁ କିଛି ନଷ୍ଟ ହେଇଯାଇଛି, ସବୁ କିଛି ତବାହ ହେଇଯାଇଛି। ଚାଷୀ ଆଉ ଯେନ୍ ମୁହୂର୍ତ୍ତରେ କିଛି ବି କିଛି ନାଇଁନ, ଯାହା ସେ ସବୁ କିଛି କିଛି ନାହିଁ, ସରକାର କିଛି ବି ନାଇଁ କରବା। ତ ତାର ସତ୍ତ୍ୱେ ବି ଯେନ୍ମାନେ ତାମାନେ ଇ ଗୋଟଉଛନ୍, ସେଟାର ବି କୌଣସି ମୂଲ୍ୟ ନାଇଁନ। ଆର୍ ଯେନ୍ ସବୁ ହେଇଯାଇଛି ବୋଲେ ସେମାନେ ତାମାନେ 5 ଟଙ୍କା 6 ଟଙ୍କାରେ ବିକିବେ, କେଡ଼େ ଦୁଃଖ ସେ ମରୁଡ଼ି ବିକିଲା ଲୋକ ଜାଣିବେ। ତ ଏନ୍ତା ପ୍ରକାରେ ଚାଷୀମାନେ ସମସ୍ତେ ଆଜି ଯେନ୍ ଉଦାହରଣଟା ଦେଖୁନ୍, ଏଇଥିର୍ ଲାଗି ହିଁ 100% 90% ଚାଷୀ ପଲାୟନପନ୍ଥୀ ହେଇକିରି ପଳଉଛନ୍, ଚାଷ ଛାଡ଼ି ଯାଉଛନ୍। ଓଡ଼ିଶାର ଚାଷୀ କେହି ନାଇଁନ।
ତ ଏଇ ଯେନ୍ ତରଭୁଜର ଯେନ୍ କ୍ଷତି ହେଇଛି, ଆପଣ କାଣା କେନ୍ସି ଅଧିକାରୀ ସାଙ୍ଗେ କଥା ହେଇଥିଲେ, କାଣା ସୂଚନା ଅଛି କାଁ ପାଖେ?
ନାଇଁ, ଦେଖୁନ୍, ପ୍ରଥମ କଥା ହେଲା ଯେ ଏଥିରେ ଆପଣ କିଛି ଦିନ ତଲେ ଦେଖିଥିବେ ଜଣେ ଭାଇ ବରଗଡ଼ ପାଖେ କୋବି ବାଡ଼ି ଜୁତି ଦେଇଥିଲେ। ତ ଆମେ କହିବାର୍ ଲାଗି ଚାହୁଁଛୁ, ଏଥିରେ ଇନପୁଟ୍ ସବସିଡି ବ୍ୟବସ୍ଥା କିଛି ନାହିଁ। ଆଜି ଦିନ ପର୍ଯ୍ୟନ୍ତ ଅଣଧାନ ଚାଷ କର ବୋଲି ବରଗଡ଼ ଜିଲ୍ଲାରେ ଦିଲ୍ଲୀ ବୁଲୁଛନ୍ କୃଷି ବିଭାଗ, କିନ୍ତୁ ସେଥି ଉପରେ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ ନାଇଁ ନେବା ତାଙ୍କର ହାତକେ। ଆଉ ସେଥିରେ କାଣା ଅଛି, ଇ ଯେନ୍ ଭାଇ ଯେନ୍ କରିଛନ୍, ଏଥିରେ ତାର MSP ନାଇଁନ, କିଛି ନାଇଁନ, ତାର ଗ୍ୟାରେଣ୍ଟି ବି କିଛି ନାଇଁନ, ତାର ବାହାରେ କମ୍ପେନସେସନ୍ ବଲବା ଜିନିଷଟା ବି ନେଲେ ବୋଇଲେ ଏଥିରେ ଚାଷୀର ତାର ମେରୁଦଣ୍ଡ ଭାଙ୍ଗବା କି ନାଇଁ ଆପଣମାନେ କହୁନ୍। ଏକ ତ ଏଇଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଧାନ ଚାଷରେ ତ ଆପଣମାନେ ଦେଖିଛନ୍, ଇନ୍ସୁରାନ୍ସ କଲେ ବି ସେ ଇନ୍ସୁରାନ୍ସଟା ନାଇଁ ମିଳିବ। ତ ଏନ୍ତା କରିକିରି ଚାଷୀମାନେ ସବୁ
କୃଷକ ସଂଗଠନ କାଣା ଆପଣ
ଆମେ ତାପରେ କୃଷକ ସଂଗଠନ ଆମେ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ଜଣାମୁ, ମୁଖ୍ୟମନ୍ତ୍ରୀ ଜଣାମୁ। ଆଉ ଇ ଯେନ୍ ଅଣଧାନ ଚାଷ ପ୍ରତି ଲୋକଙ୍କର ଯେନ୍ ଆକୃଷ୍ଟ କରବାର୍ ଲାଗି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ମାନେ ନଉ, ଆଉ ସେଥିରେ କାଣା କାଣା ଅଛି ଚାଷୀମାନଙ୍କୁ ଡିଟେଲ୍ସ ଜଣାଉ, କେନ୍ ଚାଷ ଉପରେ କେନ୍ ପ୍ରକାର ବେନିଫିଟ୍ ଅଛି, କାଣା କମ୍ପେନସେସନ୍ ଅଛି, ତାର ବାହାରେ ଆମକେ ଚାଷୀ କରି ଯେନ୍ ଯେନ୍ ଚାଷ ଉପରେ ଯେନ୍ ଇନ୍ସୁରାନ୍ସ କଭରେଜ କରବା ସବୁ ଚାଷୀମାନଙ୍କୁ ଜଣାବାର୍ ଲାଗି ଆମେ ବରଗଡ଼ ପ୍ରଶାସନ।
ବନ୍ଦ କରିଦିଅ ହେଲା। ତ ଏବେ ଆମେ ଶୁଣୁଥିଲା ଯେ ଯେନ୍ଟାକି କିଛି ଦିନ ଆଗରୁ ଯେନ୍ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେନ୍ଟାକି କ୍ଷୀରୋଦ୍ର ମୁନାର ଆମେ ବାରି ଆଜି ଅଛୁ, ସିଧା ଆମେ ତାଙ୍କର ସାଙ୍ଗେ କଥା ହଉଥିଲା। କିଛି ରାଜବୋଡ଼ା ସମ୍ବର କୃଷକ ସଂଗଠନର ଯେନ୍ମାନେ ଆଗଧାଡ଼ିର ନେତାମାନେ, ଚାଷୀ ନେତାମାନେ, ସେମାନେ ବି ଆସିଥିଲେ। ତ ଆମେ ଯେତେବେଳେ ଦେଖିଲା ଫିଲ୍ଡକେ ଆସିକରି, ନିହାତି ଭାବେ ଆମେ ଫିଲ୍ଡଟା ଦେଖିଲା ପରେ ଆମେ ବି ନିଜେ ଅନୁଭବ କରୁଛୁ ଯେ ନିହାତି ଭାବେ ଇନ ସେ ଯେହେତୁ କହୁଥିଲେ, ତାଙ୍କର ମୁହେଁ କହୁଥିଲେ ଯେ 95,000 ଟଙ୍କା ଖର୍ଚ୍ଚ ହେଇଛେ। ନିହାତି ଭାବେ ଚାଷୀର ପରିମାଣରେ ସେ ଖର୍ଚ୍ଚ କରିଛନ୍। ତାର ସାଙ୍ଗେ ସାଙ୍ଗେ ମୁଗର ବି ସେ ଚାଷ କରିଛନ୍। ମୁଗ ବି ଯେତେବେଲେ ଅଧିକ ପରିମାଣରେ ଯେତେବେଳେ କରା ବର୍ଷା ହେଇଛେ, ମୁଗ ବି କ୍ଷତି ହେଇଯାଇଛେ। ତରଭୁଜ କମ୍ ସେ କମ୍ ଲାଖେ ଟଙ୍କାର କ୍ଷତି ହେଇଛେ ଏଇ ଜାଗାରେ। ତ ଆମେ ନିହାତି ଭାବେ ଏବେ ତକ୍ ଯାହା ଆମେ ଖବର ରଖିଛୁଁ, ଆମେ ଯେନ୍ କୃଷି ବିଭାଗର ଯେନ୍ ଅଧିକାରୀମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେଲା ପରେ ସେମାନେ କହୁଛନ୍ ଆଜି 3ଟାରେ ଆମେ ସେମାନେ ଯିବେ ବୋଲି କହୁଛନ୍। ତାର ଆଗରୁ ଯେହେତୁ 3 ଦିନ ହେଲା ନ୍ୟୁଜ୍ରେ ସବୁଆଡ଼େ ଭାଇରାଲ୍ ହଉଛେ, ଖବର ପ୍ରସାରଣ ହଉଛେ, ନିହାତି ଭାବେ କୃଷି ବିଭାଗର ସବୁ ଅଧିକାରୀମାନଙ୍କର ଗୋଟେ ନିଦ ହେବାର କଥା ଆଉ ପ୍ରକୃତର ଚାଷୀର ପାସ୍କେ ପହଞ୍ଚି କରି କାଣା ହେଇଛେ ଘଟଣାଟା ଜାନବାର କଥା।